ଉର୍ଫ ରାଧିକା। ତ କିଛି ନୂଆ ଗପସପ, କିଛି ନୂଆ ଗସିପ୍ ଆଣ୍ଡ କିଛି ପୁରୁଣା ପ୍ରଶ୍ନ ସହିତ ଆମେ ଏବେ ରାଧିକାଙ୍କୁ welcome କରିବା ଲାଇଭ୍ ଜୋନ୍କୁ। ହାଏ ରାଧିକା।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ।
କେମିତି ଲାଗୁଛି ନୂଆ ବୋହୂର ଏକ୍ସପିରିଏନ୍ସ ଆଣ୍ଡ ଅଲ୍ ମାନେ?
କଷ୍ଟ ସାଙ୍ଗରେ ବହୁତ ମଜା ବି ଲାଗୁଛି।
ଆଚ୍ଛା, କଷ୍ଟ ମାନେ?
ମାନେ ପୁରା ନୂଆ କରିବାକୁ ଟିକେ କଷ୍ଟ ଲାଗୁଛି, ବଟ୍ ବହୁତ ମଜା ଲାଗୁଛି।
Shooting schedule ହେରିକାଙ୍କୁ ନେଇକି। ଓକେ, ଏଇଟା ତ ଫର୍ଷ୍ଟ ତମର?
ୟେସ୍, ହଁ, ପୁରା ନୂଆ ମୁଁ ଏବେ।
ଓକେ, ତ ଆମର କିଛିଟା ସେଗମେଣ୍ଟସ୍ ରହିଛି ଯୋଉଥିରେ କି ମାନେ ଚାରିଟା ସେଗମେଣ୍ଟ ରହିଛି ଯୋଉଥିରେ କି କିଛି ସିମ୍ପଲ କ୍ୱେଶ୍ଚିନ୍ସ ରହିଛି ତମ ପାଇଁ କି ଯେହେତୁ ଆମେ କାଲି ପୋଷ୍ଟ କରିଥିଲୁ you are coming live today, and sorry followers and fans, ଆମେ ଟିକେ ଲେଟ୍ ହେଇଗଲା because of heavy rain. 2 ଦିନ ହେଲା ବହୁତ ବର୍ଷା ହଉଛି ଭୁବନେଶ୍ୱରରେ, ତ ୱାନ୍ ଆୱାର ଲେଟ୍ ହେଇଗଲା ଟିକେ, sorry for that. So we are live now and we will continue now. Okay, so ଚାରିଟା ସେଗମେଣ୍ଟ ରହିଛି ତମର, ସେଇ ସେଗମେଣ୍ଟ ଅନୁସାରେ ମାନେ ଆମେ କ୍ୱେଶ୍ଚନକୁ ଡିଭାଇଡ୍ କରିଦେଇଛୁ, ଯୋଉ କ୍ୱେଶ୍ଚନ ଗୁଡ଼ାକର ଆନ୍ସର ତମ ଫ୍ୟାନ୍ ମାନେ ଜାଣିବାକୁ ଯାଇଛନ୍ତି। ଓକେ, ତ ଫର୍ଷ୍ଟ ମୁଁ କଂଗ୍ରାଚୁଲେସନ୍ସ କହିବି ତମକୁ, you are doing a very good job in your first show. ତ ଆମ ଅଡିଏନ୍ସ ତମକୁ ରାଧିକା ବୋଲି ପୁରା ଜାଣିଛନ୍ତି, ସାତ୍ୱିକ ରାଧିକା। ତ ମାନେ ରିଅଲ ତମେ କେମିତି, ରିଅଲ ମିତାଲି?
ରିଅଲରେ, ୟେସ୍, ମୁଁ ରିଅଲରେ ମିତାଲି ସରଘରିଆ ଆଣ୍ଡ ମୁଁ ବିଲଙ୍ଗ କରେ ବାରିପଦାରୁ। ଛୋଟବେଳୁ, ଆଜି ନୁହଁ, ବର୍ଷ ତଳ ଯାଏ ମୁଁ ବାରିପଦାରେ ରହିଥିଲି ଆଣ୍ଡ ଏବେ ମୁଁ ଆସିଛି ଭୁବନେଶ୍ୱରକୁ। ଆକ୍ଟିଂର ନିଶା ମୋତେ ଭୁବନେଶ୍ୱର ଯାଇ ଟାଣି ଆଣିଛି।
ଓ, ଓକେ, ତ you are basically from Baripada?
Baripada, yeah.
ଆଉ ଗୋଟେ କଥା ଆମେ ଫ୍ୟାନ୍ସ ଆଣ୍ଡ ଫଲୋଅର୍ସ ଆମେ କହିବାକୁ ଚାହିଁବୁ ଆପଣଙ୍କୁ, ସିଏ ହେଉଛନ୍ତି ତାପସ ସରଘରିଆଙ୍କ cousin sister. So this question will be your contest question, ଯୋଉଟା କି ଆପଣ ଆନ୍ସର କରିବେ। ମିତାଲି ସରଘରିଆ ହେଉଛନ୍ତି କାହାର ଭଉଣୀ, କାହାର କଜିନ୍ ମିତାଲି ସରଘରିଆ, ଯାହାକୁ କି ଆମେ ପର୍ସନାଲାଇଜଡ ଗିଫ୍ଟ ଗୋଟେ ମିଳିବ, ମିତାଲି ସରଘରିଆଙ୍କ ସାଇନ୍ ହେଇଥିବା ପର୍ସନାଲାଇଜଡ ଗିଫ୍ଟ। ସୋ ଆପଣ ଯିଏ ଫର୍ଷ୍ଟ କମେଣ୍ଟ କରିବେ, ସିଏ ଏଟାକୁ ୱିନ୍ କରିବେ, ଆମେ ତାଙ୍କୁ ପଠେଇଦେବୁ କୋରିୟରରେ। ସୋ ନେକ୍ସଟ ରହିଛି ନୂଆ ବୋହୂ, ମାନେ ସିଲେକ୍ସନ ପ୍ରୋସେସଟା କେମିତି ଥିଲା ତମର?
ମୋର ସିଲେକ୍ସନ ପ୍ରୋସେସଟା ବହୁତ ସର୍ଟ ପିରିୟଡ଼ରେ ହେଇଥିଲା। ମୁଁ ଗାଁରେ ଥିଲି, ରଜ ପରଦିନ ମୋତେ ଫୋନ୍ ଆସିଲା ଭାଇଙ୍କର କି ତୋର ଗୋଟେ ସିଲେକ୍ସନ ହେଇଛି ନୂଆ ବୋହୂ ସିରିଏଲରେ। ଆଣ୍ଡ ତା ପରଦିନ ମୁଁ ରାତିରେ ଆସିଲି ଭୁବନେଶ୍ୱର, ରାତିରେ ପହଞ୍ଚିଲି, ସକାଳୁ ଆସିକିନା ମୋର ଏଗ୍ରିମେଣ୍ଟ ସାଇନ୍ ହେଲା, ଥାର୍ଡ ଦିନ ମୋର ସୁଟିଂ ଷ୍ଟାର୍ଟ ହେଇଛି।
ପୁରା Instant selection process.
ପୁରା ଇନଷ୍ଟାଣ୍ଟ Selection ହେଇଛି ମୋର।
କିଛି ଅଡିସନ?
ଅଡିସନ ମୁଁ ଦେଇଛି ଅଲଗା ଚ୍ୟାନେଲରେ, ଏଠି ଆସିକି ଭାଇ ଦେଖିଲେ ଅଡିସନ, ଦେନ୍ ମୁଁ ସେଇଠୁ ସିଲେକ୍ସନ ହେଇଛି। ସେଇ ଏମିତି ଅଡିସନ ଆଉ ଦେଇନି।
ତ ଟିକେ ନର୍ଭସ?
ଟିକେ ନର୍ଭସ, ବହୁତ ଟିକେ ନୁହଁ, ବହୁତ ନର୍ଭସ ଲାଗିଥିଲା।
ବହୁତ nervous। ଓକେ, ସୋ ଫର୍ଷ୍ଟ ମାନେ ସେଇ ନର୍ଭସନେସ୍ ରୁ ଯିବ, ଫର୍ଷ୍ଟ କ୍ୟାମେରା ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ଯୋଉଦିନ ମୁଁ କ୍ୟାମେରାରେ ଛିଡ଼ା ହେଲି, ପୁରା ଝାଳ ବାହାରିଲା। ମୁଁ ଫାର୍ଷ୍ଟ ଦେଖିଲି କ୍ୟାମେରାରେ, ମତେ କହିଲେ ଆକ୍ସନ ଆଣ୍ଡ ମୁଁ ଅନେଇଲି ଚାରିଆଡ଼େ, ଦେଖିଲି
କିଛି ଆକ୍ସନ ହିଁ ହେଲାନି, ରିଆକ୍ସନ।
କିଛି ରିଆକ୍ସନ ଗଲାନି। ଟିକେ ରିଆକ୍ସନ ଦେବି, ଦେନ୍ ଏପଟକୁ ଡିରେକ୍ଟରଙ୍କୁ ଅନେଇବି, ଡିରେକ୍ଟର କାଇଁ ମତେ କାଇଁ ଅନଉଛୁ ସେପଟେ ଦେଇକି। ମାନେ ପୁରା ଡରିଗଲି, ଝାଳ ଫାଳ ମୋର ବାହାରିଗଲା। ଦେନ୍ କାନ୍ଦିଲି ମୁଁ ଟିକେ, ସିରିୟସଲି ମୁଁ କାନ୍ଦିଥିଲି। ଦେନ୍ ଡିରେକ୍ଟର ମତେ ବୁଝେଇଲେ କିଛି ନାହିଁ, ଡିରେକ୍ଟର ଆମର ବହୁତ ଭଲ, ପୁରା ବୁଝେଇଲେ ମତେ। ଦେନ୍ ତା ପରଠୁ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରୁଛି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି?
ସେ ବେଷ୍ଟ ବି ଦଉଛନ୍ତି ତାଙ୍କର। ଓକେ, ସୋ ମୁଁ ଗୋଟେ ଜିନିଷ କହିବି, ତମେ ସେମିତି ମାନେ ରିଅଲ ଲାଇଫରେ ବି ରାଧିକା ଭଳିଆ ସ୍ୱିଟ୍ और ସାଇ, ଚୁଲବୁଲି?
ଚୁଲବୁଲି। ବୋଧେ।
ପୁରା ସମସ୍ତଙ୍କ କଥା ଶୁଣୁଥିବା ରାଧିକା?
ନାଇଁ, ମୁଁ ରିଅଲ ଲାଇଫରେ ଟିକେ ରାଧିକା, ଟିକେ ମିତାଲି।
ଟିକେ ମିତାଲି।
ତ ରାଧିକା ଭଳିଆ ଟିକେ ଟିକେ ଚୁଲବୁଲି ବୋଧେ ମୁଁ ଛୋଟବେଳେ ଥିଲି, ସେଥିପାଇଁ ମତେ ସାନ ମୋ ଛୋଟ ନିକ୍ ନେମ୍ଟା ମୋର ଚୁଲବୁଲି, ତ ମତେ ଚୁଲବୁଲି ଦେଇ ଦେଇଛନ୍ତି ବୋଧେ। ଛୋଟବେଳେ ବହୁତ ମାନେ ଚୁଲବୁଲି ପଣ ଥିବ ଆଉ ମାନେ ବଦମାସି କରୁଥିବି। ଏବେ କିନ୍ତୁ ମୁଁ ଚେଞ୍ଜ ହେଇଯାଇଛି, ଏବେ ମୁଁ ପୁରା ଚୁପଚାପ, ବହୁତ ଚୁପଚାପ ମୁଁ ରୁହେ। ବୋଧେ ଘର ଲୋକ କେହି ମାନିବେନି, ବଟ୍ ସତରେ ମୁଁ ଟିକେ ଚୁପଚାପ ରୁହେ।
ଘରେ ଦୁଷ୍ଟାମି କରନ୍ତି, but ବାହାରେ ଚୁପଚାପ।
ଘରେ ଦୁଷ୍ଟାମି କରେ, ବଟ୍ ବାହାରେ ମୁଁ ପୁରା ଲାଙ୍ଗୁଡ଼ ଜାକିକି ବସେ।
ଓକେ, ତ ମାନେ ଆମେ ଦେଖିଛୁ ସାତ୍ୱିକ ଆଉ ତମର କେମିଷ୍ଟ୍ରିକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ବୋଧ ହୁଏ ମାନେ ତାଙ୍କର ପାଷ୍ଟରେ କିଛି ଥିଲା, ଯାହା ବି ଥିଲା, ସେଇଟା ତ ଲୋକମାନେ କେବେ ବି ଦେଖି ନାହାନ୍ତି ଏବେ ଯାଇକେ, ବଟ୍ ଫିର ବି ତମ ଆଉ ସାତ୍ୱିକ କେମିଷ୍ଟ୍ରିକୁ ଲୋକ ବହୁତ ପସନ୍ଦ କରିଛନ୍ତି। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ସେ କେମିଷ୍ଟ୍ରିର ରାଜ କଣ?
କେମିଷ୍ଟ୍ରିର ରାଜ ବୋଧେ ଆମ ବଣ୍ଡିଙ୍ଗଟା ଭଲ ଅଛି, ସେଥିପାଇଁ ଲୋକ ପସନ୍ଦ କରୁଛନ୍ତି।
ଓକେ, ମାନେ ତମେ ସେମିତି ହିଁ ଫ୍ରେଣ୍ଡ?
ପୁରା ରିଅଲ ଲାଇଫରେ ବି ସବୁ ମସ୍ତି ମଜା।
ଫ୍ରେଣ୍ଡ ଭଲ। ପୁରା ସେଟ୍ରେ ସମସ୍ତେ ପୁରା ଫ୍ରେଣ୍ଡଲି ମିଶନ୍ତି, ବହୁତ ମସ୍ତି କରନ୍ତି ସବୁ ବସିକି। ମୁଁ ନୂଆ ବୋଲି ମତେ ସେ ବହୁତ କୋଅପରେଟ୍ ବି ସମସ୍ତେ କରନ୍ତି କି କରେ, ଏମିତି କରେ, ସେମିତି କରେ, ସମସ୍ତେ ବୁଝାନ୍ତି।
ସାତ୍ୱିକ ବି କରନ୍ତି।
ବହୁତ ହଁ, ସାତ୍ୱିକ ବି, ସେ ବି କୁହେ କରିଚାଲ। ଯଦି ଭୁଲ ହେଇଗଲା ମୋର କେତେବେଳେ, ହଁ ହଁ, ହବ ହବ, ଚାଲ ଚାଲ ଯିବା, ହବ ହବ ହବ। ସମସ୍ତେ ବହୁତ କୋଅପରେଟିଭ।
ତ ମାନେ ସାତ୍ୱିକ ପୁରା ଗୋଟେ ତମର ଟିକେ ଇନ୍ସପିରେସନ ଭଳିଆ, ଫର୍ଷ୍ଟ ଇଏ ନା, ଯାହାହେଲେ ବି ତ ଭଲ ସପୋର୍ଟ କରୁଛନ୍ତି।
ବହୁତ ସପୋର୍ଟ କରୁଛନ୍ତି।
ଓକେ, ତ ସେଇ କେମିଷ୍ଟ୍ରିର ରାଜ ହଉଛି ତାଙ୍କର ସାତ୍ୱିକ ଆଉ ରାଧିକାଙ୍କ ସପୋର୍ଟିଭ ନେଚର, ଅଣ୍ଡରଷ୍ଟାଣ୍ଡିଂ ନେଚର। ଆପଣମାନେ ବି ମନେ ରଖିଥିବେ, ତା ଦ୍ୱାରା ଆପଣମାନଙ୍କ ରିଲେସନ ଆଣ୍ଡ ଲଭ୍ ଲାଇଫ ବହୁତ ଭଲସେ ଯିବ। ଓକେ, ତ ସେଇଟା ରହିଲା ନା। ଅନ୍ ସେଟ୍ ମସ୍ତି ମାନେ କେମିତି ବାକି ମାନଙ୍କ ସାଙ୍ଗରେ?
ସେଟ୍ ଆମେ ବହୁତ ମସ୍ତି କରୁ, ବହୁତ। ମୁଁ ସବୁ ଟେକ୍ନିସିଆନଙ୍କ ସାଙ୍ଗରେ ବହୁତ ମିଶେ। ସମସ୍ତଙ୍କଠୁ ଛୋଟ ବୋଲି ମତେ ସମସ୍ତେ ବହୁତ ଚିଡ଼ ଚିଡ଼ ମାନେ ଚିଡ଼ାନ୍ତି ବି, କିଏ ମିତିଲି ଡାକିବ, କିଏ ମିତାଲି ଡାକିବ, ଯିଏ ଯାହା ଡାକି ମୁଁ ସବୁ ଅନାଏ। ଆଉ ଟେକ୍ନିସିଆନ ୱିଥ୍ ଆମର ଯୋଉ କୋ ଆର୍ଟିଷ୍ଟ ସମସ୍ତେ ବହୁତ ଭଲ, ବହୁତ। ଯେମିତିକି କେକେ ଭାଇ, ସେ ବହୁତ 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 ମଜା କରନ୍ତି, ସେ ସବୁବେଳେ ମଜା କରୁଥାନ୍ତି।
KK is also doing a tremendous job.
ସେ ବହୁତ ମଜା କରନ୍ତି ଯେ ଯେମିତି କ୍ୟାରେକ୍ଟରରେ ବି ବେଳେ ବେଳେ ସେ ଦେଖିବେ ଏତେ ମଜା କରନ୍ତି, ପୁରା ସିରିୟସ, ପୁଣି ବେଳେ ବେଳେ ବି ଏତେ ବଢିଆ କରନ୍ତି।
ପୁରା serious, ପୁରା ରାଗିବି।
ତ ଅନ୍ କିନ୍ତୁ ରିଏଲରେ ବହୁତ ମଜା କରନ୍ତି ସେ, ବହୁତ କୁଲ, ବହୁତ ଭଲ। ଆଣ୍ଡ ସମସ୍ତେ ବହୁତ ମଜା କରନ୍ତି, ସବୁ ବସିକିନା ସବୁ ଖିଆ ପିଆ ସବୁ ବହୁତ ମଜା ଆସୁଛି। ମୁଁ ଭାବୁଥିଲି କ'ଣ ହବ, ନୂଆ ଯାଉଛି, ବଟ୍ ଏଠି ଦେଖିଲା ବେଳକୁ ବହୁତ କୋଅପରେଟିଭ ସମସ୍ତେ।
ଓକେ, ତ ସେମିତି ତମର ବହୁତ ସାରା ଫ୍ୟାନ୍ସ ବି ଅଛନ୍ତି ଯୋଉମାନେ କି ତମକୁ ମେସେଜ କରିଛନ୍ତି, କମେଣ୍ଟ କରିଛନ୍ତି। ବାଦଲ ବେହେରା, क्या है, क्या है, मतलब what do you want to know, क्या है? ହାଇ, ଏନିୱେଜ ହାଇ କରିଦିଅ ବାଦଲ ବେହେରାଙ୍କୁ।
Hello.
Alok Kumar, good, thank you Alok. Good କଣ ପାଇଁ କହିଲେ, ମାନେ ରାଧିକାଙ୍କ ଆକ୍ଟିଂ ନା ରାଧିକା ଯୋଉ ଲାଇଭ୍ ଆସିଛନ୍ତି ତାଙ୍କୁ ଆପଣଙ୍କୁ ମାନେ ସେଇଟା ବହୁତ ପସନ୍ଦ ଆସିଛି? ସଂଗ୍ରାମ ସଂଗ୍ରାମ, hi.
Hi.
Many people are also watching you. Then Bishnupriya Chand, wow.
Thank you. Hi hi.
Chiranjeev Pradhan, hi.
Hello.
Chiranjeev Pradhan, looking pretty, nice smile.
Thank you.
Niranjan Behera, smart channel, thank you Niranjan. Tarang କହୁଛନ୍ତି। Mrityunjay Das, hi.
Hello.
Chinmay Swain, hi.
Hello Chinmay.
Swastik Mishra, hello ନୂଆ ବୋହୂ।
Hello.
Itishree Samantray, hi Radhika, how are you?
I'm fine.
You are looking like a red pari.
And Thank you so much.
Your acting is so beautiful. Keep it up.
Oh my God. Thank You, thank you, thank you, thank you so much.
God bless you. Thank you Itishree. ବହୁତ ଭଲ ଭଲ ଲାଇନ୍ସ ତମେ କହିଛ ନୂଆ ବୋହୂଙ୍କ ପାଇଁ କି। ଚିନ୍ମୟ ସ୍ୱାଇଁ, ନୂଆ ବୋହୂ। ନୂଆ ବୋହୂ ଦେଖୁଛନ୍ତି ତ ଆପଣ? ନିଶ୍ଚୟ ଦେଖନ୍ତୁ, ସୋମବାରରୁ ଶନିବାର ରାତି 8ଟାରେ।
8ଟାରେ।
କୃଷ୍ଣଚନ୍ଦ୍ର ବରାଳ, hi.
Hi hi Krishna.
Manoj Kumar, you are looking so innocent. She is innocent.
Thank you.
But not ସମସ୍ତଙ୍କ ଆଗରେ, only Radhika character.
Thank you.
Sonu Sonu, hi ନୂଆ ବୋହୂ, looking so sweet.
Thank you. Hi Sonu.
Okay, ତ ବହୁତ ସାରା କମେଣ୍ଟସ୍ ଆସିଛି, ଆମେ ନିଶ୍ଚୟ ଆଟେଣ୍ଡ କରିବା ସେଇଟାକୁ। ବଟ୍ ଏବେ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା କି ମାନେ ଯୋଉଥିରେ କି ରହିଛି ତମର କିଛି ଫେଭରେଟ୍ସ। ଆମ ଫ୍ୟାନ୍ସ ମାନେ ଜାଣିବାକୁ ନିଶ୍ଚୟ ଚାହିଁବେ, ଯେହେତୁ ତମେ ଲାଇଭ୍ ଆସିଛ, ତମ ଫେଭରେଟ୍ସ ଜାଣିବାକୁ ଚାହିଁବେ ସେ। ତ ଫେଭରେଟ୍ ଫୁଡ କ'ଣ?
ଚିକେନ ମୁଢି।
ଓ।
ଚିକେନ ମୁଢି ମୋର ଫେଭରେଟ୍।
ମାନେ ପୁରା ବାରିପଦା ଷ୍ଟାଇଲରେ ଦେଶୀ ଖାଇବା ନା, ଦେଶୀ ବାରିପଦିଆ ଫୁଡ ଅର୍ ଏଲ୍ସ ଓଡ଼ିଆ ଖାଇବା ଅର୍ ଇଣ୍ଡିଆନ କୁଜିନ ଅର୍ ଚାଇନିଜ?
ପୁରା ବାରିପଦିଆ। ଦେଶୀ ଖାନା। ମତେ ଭଲ ଲାଗେ ଆଉ ସେମିତି ମତେ ପୋଡ଼ ପିଠା ବି ବହୁତ ଭଲ ଲାଗେ ଖାଇବାକୁ। ଆଉ ସେମିତି ସବୁ ଭଲ ଲାଗେ, ବଟ୍ ଚିକେନ ମୁଢିଟା ମୋର ଫେଭରେଟ୍। ଆଉ ସବୁ ମୁଁ ଖାଏ, ମୁଁ ବହୁତ ଫୁଡି, ବହୁତ ଖାଏ।
ତ ନେକ୍ସଟ ଟାଇମ୍ ଯିଏ ବି ମାନେ ଫ୍ୟାନ୍ ମାନଙ୍କ ସାଙ୍ଗେ ଦେଖା ହେଲେ ମୁଁ କହିଦଉଛି, ଚିକେନ ମୁଢି ତାଙ୍କ ପାଇଁ ନେଇକି ଆସିବୁ, ସେ ଇମ୍ପ୍ରେସ ହେବେ। ଫେଭରେଟ୍ କଲର କ'ଣ?
ପିଙ୍କ।
ଓକେ, ପିଙ୍କ ମାନେ କିଛି ସ୍ପେସିଫିକ ସେମିତି ଡ୍ରେସରେ ନା କୋଉ?
ନାଇଁ, ମତେ ପିଙ୍କଟା ହିଁ ପସନ୍ଦ। ପିଙ୍କର ସବୁ ପିଚ୍ କଲର ପସନ୍ଦ, ଡାର୍କ ପିଙ୍କ, ପିଙ୍କ ରିଲେଟେଡ୍ ସବୁ ପସନ୍ଦ।
ଓକେ, ଭେକେସନ ସ୍ପଟ କ'ଣ, ମାନେ ଓଡ଼ିଶା ଭିତରେ ବୁଲିବାକୁ ଭଲ ପାଅ ଅର୍?
ହଁ, ଓଡ଼ିଶା ଭିତରେ ମତେ ବୁଲିବାକୁ ଭଲ ଲାଗେ। ଆଣ୍ଡ ମୋର ଫେଭରେଟ୍ ପ୍ଲେସ୍ କହିବାକୁ ଗଲେ ମୋ ଗାଁ ବାରିପଦାରେ। ସତରେ ମତେ ବହୁତ ଭଲ ଲାଗେ, ସେ ଜାଗାକୁ ଗଲେ ମତେ ଆସିବାକୁ ଇଚ୍ଛା ହୁଏନି।
ତ ରିସେଣ୍ଟଲି କେବେ?
ଆଉ ଭଲ ଲାଗେ ପୁରୀ, ବହୁତ ଭଲ ଲାଗେ ମତେ।
ଆଉ ସେମିତି ଏତିକି।
Or else ଯେବେ ବି time ପାଅ ଗାଁକୁ ଯିବାକୁ
ହଁ, ଆଉ ସେମିତି ବୁଲିବାକୁ ବହୁତ ଭଲ ଲାଗେ ଚାରିଆଡ଼େ ପୁରା ଟ୍ରାଭେଲିଂ ମତେ ବହୁତ ପସନ୍ଦ। କୁଆଡ଼େ କୁଆଡ଼େ ବୁଲିବାକୁ ଯିବି, ବୁଲିବାକୁ ବହୁତ ପସନ୍ଦ ମତେ।
ନାଇଁ, ମୁଁ ସେୟା କହିଲି କି ଯେବେ ବି ଟାଇମ୍ ପାଅ ଗାଁକୁ ଯିବାକୁ ପସନ୍ଦ କର।
ଗାଁକୁ ଯିବାକୁ ମୁଁ ଗୋଟେ ଦିନ ଛୁଟି ମିଳିଲେ ମୁଁ ପଳଉଛି ଗାଁକୁ, ପୁଣି ଗାଁରୁ ଆସୁଛି, ରାତିରେ ପଳେଇ ଆସୁଛି।
ଫ୍ୟାମିଲି ଏଇଠି
ନାଇଁ, ଗାଁରେ। ଆମର joint family, big family. I have a big family, 21 member.
ଓ, ତ ଯେବେ ବି ଛୁଟି ମିଳିଲା ଘରକୁ ଯିବାକୁ ପସନ୍ଦ କର।
ଗାଁକୁ ପଳଉଛି।
ଫେଭରେଟ୍ ଆକ୍ଟର କ'ଣ ଇନ୍ ବଲିଉଡ, ଇନ୍ ଓଲିଉଡ?
ବଲିଉଡରେ ବରୁଣ ଧୱନ ଆଣ୍ଡ ଅଲିଉଡରେ ବାବୁଶାନ।
ଓ। चलती है क्या 9 से 12?
ବଲିଉଡରେ ବାବୁଶାନ।
ଆଚ୍ଛା, ତ ବାବୁଶାନଙ୍କ ନେକ୍ସଟ ଫିଲ୍ମ ଆସୁଛି, ଦେଖିବ ନା ନାଇଁ?
ହଁ, sure.
Hero number 1।
Hero number 1।
Sister Sridevi ଦେଖିଥିଲ?
ସିଷ୍ଟର ସହିତ ବି ଯାଇପାରିନି, ଏଠି ବୋଧେ ସୁଟିଂ ଷ୍ଟାର୍ଟ ହେଇଯାଇଥିଲା, ଯାଇପାରିନି।
ଆଉ ସେତେବେଳେ ତମର ନୂଆ shooting start ହେଇଯାଇଥିଲା।
ନହେଲେ ପ୍ରାୟ ଫିଲ୍ମ ମୁଁ ତାଙ୍କର ଦେଖି, ଆଖିରେ ଆଖିରେ ପୁଅ କଣ କଣ ସବୁ ସବୁ ଯାହା ଯାହା ଆସିଛି ମୁଁ ସବୁ ଦେଖିଛି। ବାବୁଶାନ, I love you Babushan.
ଓ, ବାବୁଶାନ ଦେଖୁଥିଲେ ପୁରା ଇଏ ହେଇଯିବେ। Favourite actress in Bollywood and Ollywood?
ବଲିଉଡରେ Jacqueline.
ଦେନ୍ ତ ତମେ ଜୁଡବା ଟୁ ପୁରା ମାନେ କେତେ ଥର ଦେଖିବ କହିଦିଅ।
ବହୁତ ଥର ଦେଖିବି ମୁଁ, ଜୁଡବା ତ ସିଓର ଯିବି। ଆଣ୍ଡ ଅଲିଉଡରେ ରଚନା ବାନାର୍ଜୀ ବହୁତ ପସନ୍ଦ।
ରଚନା ତ ଫେଭରେଟ୍ ଫିଲ୍ମ କ'ଣ ବଲିଉଡ?
ବଲିଉଡରେ ମତେ ଭଲ ଲାଗେ ଯୋଉ ହମ୍ପଟି ଶର୍ମା କି ଦୁଲ୍ହନିଆ, ଆଉ ଅଲିଉଡରେ ଯୋଉ କ'ଣ ସେଇଟା, କୋଉ ଫିଲ୍ମ କ'ଣ ସେଇଟା, ସିଦ୍ଧାନ୍ତ ମହାପାତ୍ର, ମନେ ପଡୁନି ନା।
ପୁରୁଣା ସିଦ୍ଧାନ୍ତ ମହାପାତ୍ର।
ପୁରୁଣା ସିଦ୍ଧାନ୍ତ ମହାପାତ୍ରଙ୍କର ବି ବହୁତ ଭଲ ଲାଗନ୍ତି।
ତ ସିଦ୍ଧାନ୍ତ ମହାପାତ୍ରଙ୍କ ଆଚ୍ଛା, ତ ତାଙ୍କ ଯୋଡ଼ିଟା ବି ତମକୁ ଭଲ ଲାଗେ,
ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କର କୋଉ ସନ୍ତାନ। ମତେ ବହୁତ ବଢିଆ ଲାଗେ ସେଇ ଫିଲ୍ମ।
ଦେଖିଛ? କେତେ ଥର ଦେଖିଛ?
ହଁ, ବହୁତ ଥର ଦେଖିଛି, ବହୁତ ଥର ଦେଖିଛି। କହିବା ଛୋଟବେଳେ ମୁଁ ପ୍ରାୟ ସେଇ ଫିଲ୍ମ ଦଉଥିଲା ଆଗରୁ, ମୁଁ ସେଇଟା ବହୁତ ଦେଖେ, ମତେ ବହୁତ ବଢିଆ ଲାଗେ। ତାଙ୍କ ଯୋଡ଼ିଟା ହିଁ ମସ୍ତ ଲାଗେ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ।
ବାନାର୍ଜୀ। ଫେଭରେଟ୍ ଟିଭି ଶୋ କ'ଣ, ନୂଆ ବୋହୂକୁ ଛାଡ଼ିକି? ସେଇଟା ତ ଫର ସିଓର ଥିବ।
ରାନୀ ବି ଭଲ ଲାଗେ, ରାନୀ ସିରିଏଲ।
ରାନୀ ଦେଖ, ମାନେ କ'ଣ ଭଲ ଲାଗେ ରାନୀର, ମାନେ ତାଙ୍କ ଆକ୍ଟିଂ?
ଆକ୍ଟିଂ, ହଁ, ତାଙ୍କ ମତେ ପୁରା ତାଙ୍କ ସେଟ୍ ବି ବଢିଆ ଲାଗେ। ଆଉ ରାନୀଟା ଭଲ ଲାଗେ, କାହିଁକି ଭଲ ଲାଗେ ମୁଁ ଜାଣିନି।
ଆଚ୍ଛା, ରାନୀ ସେଟ୍ ପାଖେ। ଓକେ, ତ ମାନେ ତାପରେ ବି ୟଙ୍ଗ ଏଜ୍ ର ବହୁତ ଭଲ କାମ କରୁଛନ୍ତି ତ।
ବହୁତ young age ର,
ଓକେ, ଦେନ୍ ଫେଭରେଟ୍ ସଙ୍ଗ କ'ଣ?
ଯୋଉ ସନମ ରେ।
ଆଚ୍ଛା, ଗାଇପାରିବ ଟିକେ?
ବହୁତ ବହୁତ ଘଟିଆ ମୋର ଭଏସ, ନହେଲେ ଗାଇ ଦେଇଥାନ୍ତି।
ଦି ପଦ ହେଇଯାଉ। ଜଷ୍ଟ ଖାଲି ସନମ ରେ ସନମ ରେ ହେଇଯାଉ।
भीगी भीगी सड़कों पे मैं तेरा इंतजार करूं, हौले हौले दिल की ज़मीं को तेरे हवाले करूं, खुद को मैं यूं खो दूं कि फिर ना कभी पाऊं, हौले हौले जिंदगी को अब तेरे ही नाम करूं, सनम रे सनम रे, नो सॉरी,
तू मेरा सनम हुआ रे।
ବହୁତ ଖରାପ ଗାଇଲି, I am sorry.
ନା ନା ନା, ଜମା ବି ନୁହଁ। ଏବେ ଯେତିକି ଫ୍ୟାନ୍ସ ଅଛନ୍ତି ପୁରା ତୁ ମେରା ସନମ ହୁଆ ରେ କହିବେ।
ଜାଣିଛି ମୋ ଭଏସଟା ଏତେ ଭଲ ନୁହଁ।
ନାଇଁ, ଠିକ ଅଛି, it's okay. ଏବେ ତାପରେ ବର୍ଷା ବର୍ଷି ବି ଟିକେ ଥଣ୍ଡା।
ଥଣ୍ଡା।
ସୁରଜ କୁମାର ସାହୁ କହିଛନ୍ତି, ହାଇ ରାଧିକା ଦିଦି, ଫିଲ୍ମରେ କେବେ ଡେବ୍ୟୁ କରିବେ?
ଯେବେ ନେବେ, ଯେବେ ନେବେ ମୁଁ ସେବେ ଡେବ୍ୟୁ କରିଛି।
ଫିଲହାଲ ତ ନୂଆ ବୋହୂ ପୁରା ବହୁତ ଦିନ ଚାଲିବ, ବହୁତ ଜିନିଷ ଅଛି ଦେଖିବାକୁ ଆପଣଙ୍କୁ ନୂଆ ବୋହୂରେ। ନୂଆ ବୋହୂରେ ଦେଖନ୍ତୁ ଏବେ।
ନୂଆ ବୋହୂରେ ଦେଖନ୍ତୁ, ଯେବେ ଫିଲ୍ମ ଆସିବି ଫିଲ୍ମ ବି ଦେଖନ୍ତୁ ଯଦି ଆସିଲି।
ରାଧିକାଙ୍କୁ। Chiranjeev Pradhan, Radhika, you are looking so cute and pretty.
ଆଉ thank you Chiranjeev.
Nishi Prabha Parida, hi Red Angel.
Hi Nishi.
Chinmay Swain, hi. Chinmay Swain, sorry.
Hello Chinmaya.
Sarada Prasad Behera, hi.
Hello.
Raju Mandal M, hi.
Hello.
SSD Sampada Kumar, glad to see you Didi.
SSD Sampana Pradhan, hi Kumar, ବଢିଆ ନାଁଟା ତମର।
Sairaj Sahu Jewel, so beautiful person.
Thank you and hi. କେମିତି ଅଛନ୍ତି ସମସ୍ତେ ଆଗରେ ମତେ କୁହନ୍ତୁ।
କେମିତି ଅଛନ୍ତି ସମସ୍ତେ ପଚାରୁଛନ୍ତି ଆମ ରାଧିକା। ନୂଆ ବୋହୂ ପଚାରୁଛନ୍ତି।
ହଁ, ନୂଆ ବୋହୂ ପଚାରୁଛି କେମିତି ଅଛନ୍ତି ସମସ୍ତେ।
କୀର୍ତ୍ତି କିରଣ ପ୍ରଧାନ ଗୁଡି କହିଛନ୍ତି, ଆପଣଙ୍କ ରିଏଲ ନେମ୍ କ'ଣ?
ଆଉ ମୋର ରିଅଲ ନେମ୍ ମିତାଲି ସରଘରିଆ।
ଟିଲ୍ ନାଉ ଆମେ କିଛି ଆନ୍ସର ପାଇନୁ। ମୋର ମାନେ ଯିଏ ଆନ୍ସର କରିବେ ସେ କଣ୍ଟେଷ୍ଟକୁ ୱିନ୍ କରିବେ। ସୋ ଆମ କ୍ୱେଶ୍ଚିନ୍ ଥିଲା, ରାଧିକା ସରଘରିଆ ହେଉଛନ୍ତି କାହାର କଜିନ୍ ସିଷ୍ଟର, କାହାର ଭଉଣୀ?
ମିତାଲି ସରଘରିଆ।
ସରି, ମିତାଲି ସରଘରିଆ ହେଉଛନ୍ତି କାହାର ଭଉଣୀ?
ମିତାଲି ସରଘରିଆ।
ମୁଁ ମାନେ ନୂଆ ବୋହୂ ସହିତ ଏତେ ଜଡ଼ିତ ଯେ ଖାଲି ରାଧିକା ରାଧିକା ମୋ ଇଏରୁ ବାହାରି ଯାଉଛି। ଚିରଞ୍ଜୀବ ପ୍ରଧାନ, ତୁମ ଭଲ ନାଁ କ'ଣ? ଆମେ ଅଲରେଡି କହିସାରିଛୁ, ମିତାଲି ସରଘରିଆ।
ମିତାଲି ସରଘରିଆ।
Rinku Prasad Nayak, I like you. Thank you, Rinku. Chinmay Swain, ଏଟା ତମର ଫର୍ଷ୍ଟ ସିରିଏଲ ନା କ'ଣ?
ୟେସ୍।
ମୋହିତ କୁମାର ପ୍ରଧାନ, ହାଇ ରାଧିକା ଦିଦି।
Hello.
Heart killer Jeet, hi madam ji.
Heart killer, hello. Please କାହାରି ହାର୍ଟକୁ କିଲ୍ କରନି।
ଓକେ, ଦେନ୍ ଆମେ ଆମର ନେକ୍ସଟ ସେଗମେଣ୍ଟକୁ ଯିବା, ଯୋଉଟା କି ରହିଛି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ରାଉଣ୍ଡ। ଏଇଟା ତମକୁ ବହୁତ ଶୀଘ୍ର ଶୀଘ୍ର ଆନ୍ସର କରିବାକୁ ପଡ଼ିବ। ଓକେ, ତ three things about Mitali that no one knows.
ମୁଁ ମିଛକୁ ବହୁତ ରାଗେ ଆଣ୍ଡ ଦି ପଟିଆ ଲୋକଙ୍କୁ ବି ବହୁତ ରାଗେ। ଯୋଉ
ତ ସାତ୍ବିକ ଉପରେ ରାଗୁନାହାନ୍ତି ତ ସେ?
ନାଇଁ, ମୁଁ ରାଗୁନି। ମୁଁ ସେଇଥିରେ କାହା ଉପରେ ରାଗେନି। ମତେ ସମସ୍ତେ ବହୁତ ଭଲ ଲାଗନ୍ତି। ଆଉ ମୋ ବିଷୟରେ କ'ଣ କହିବି? ହଁ, ମୁଁ ବହୁତ ଫୁଡି, ବହୁତ ଖାଏ। ତିନିଟା ହେଇଗଲା।
ନା, ଦିଟା ହେଲା।
ହଁ, ଦିଟା ହେଲା ନା। ଆଉ ଗୋଟେ କ'ଣ କହିବି?
ଗୋଟେ ହଉଛନ୍ତି ମିତାଲି ବହୁତ ଫୁଡି, ଆଉ ଗୋଟେ ହଉଛନ୍ତି ହଁ, ମିଛକୁ ବହୁତ ରାଗନ୍ତି, ମିଛ କିଏ ବି କହିବେନି।
ଆଉ ଗୋଟେ ମିଛକୁ ବହୁତ ରାଗେ। କହିବେନି, ମତେ ଭଲ ଲାଗେନି। ଆଉ
ଜଲ୍ଦି ଜଲ୍ଦି, ଯାହା ବି ଆସୁଛି।
ମୋ ବେଷ୍ଟ ଫ୍ରେଣ୍ଡ ନା ସୀମା।
Okay, mountains or beach?
Beach.
Tea or coffee?
Coffee.
Marriage or career or love or Career.
Career.
Indian ethnic or western wear?
Indian.
Proper ପୁରା Indian. Pink or blue?
Pink.
Pink. Anubhav or Babushan?
Babushan. Anubhav ବି।
ଏଇଟା ବହୁତ କ୍ୟୁଟ୍ ଥିଲା କିନ୍ତୁ।
ଅନୁଭବ ବି, ଦି ଜଣ ଯାକ ଭଲ ଲାଗନ୍ତି।
ନାଇଁ, ବଟ୍ ଜଣେ ଫେଭରେଟ୍ ଚୁଜ୍ କରିବାକୁ ପଡ଼ିବ।
ଓକେ ନା, ଦି ଜଣ ଯାକ।
ଓକେ, ଅର୍ଚିତା और ବର୍ଷା?
ବୋଥ।
ବୋଥ ନା, ବୋଥ ହେଇପାରିବେନି ନା।
Both, both.
Both ହେଇପାରିବେନି, ତୁମେ ଗୋଟେ ଚୁଜ୍ କରିବାକୁ ପଡ଼ିବ। କେହି ରାଗିବେନି, ଏଟା ଜଷ୍ଟ ଗୋଟେ ନର୍ମାଲ କ୍ୱେଶ୍ଚନ।
ବୋଥ।
ଓକେ, ଶିବାନୀ और ଭୂମିକା? ନୂଆ ଆସିଛନ୍ତି ଆମ ନ୍ୟୁ କମର ଦି ଜଣ ଯାକ।
କ୍ୱେଶ୍ଚନ। ଭୂମିକା।
The one thing that comes to your mind when I say the following. Okay, love.
Love is affection. If ଦି ଜଣଙ୍କ ଭିତରେ ଆଫେକ୍ସନ୍ ନଥିବ, ଫ୍ରେଣ୍ଡସିପ୍ ନଥିବ, ଲଭ୍ କେବେ ବି ହବନି।
ତ ମାନେ ସେଇ ସ୍ୱିଟ୍ ରାଧିକାଙ୍କ ପାଇଁ କି love is very sweet, affectionate.
Affectionate, yeah.
Passion?
Fashion.
Passion, not fashion.
Passion, ଆଚ୍ଛା, ପ୍ୟାସନ୍ କ'ଣ କହିବି?
ପ୍ୟାସନ୍ କ'ଣ ମାନେ ଲାଇଫର? ଜଲ୍ଦି ଜଲ୍ଦି ଜଲ୍ଦି। ଆକ୍ଟିଂ ଛଡ଼ା କ'ଣ କରିବାକୁ, ମାନେ ଆକ୍ଟିଂ ତ ଅବଭିୟସଲି ପ୍ୟାସନ୍ ଥିବ।
ସେଇବା ଆକ୍ଟିଂ ଛଡ଼ା ମୁଁ ଯେତେବେଳେ ଆକ୍ଟିଂର ମାନେ ନିଶା ହେଇନଥିଲା, ତା ଆଗରୁ ଭାବୁଥିଲି ମୁଁ ଗୋଟେ ଟିଚର ହେବି।
ଓ।
ଟିଚର ହେଲେ କ'ଣ କି ସବୁ ଆସିକି ମୁଣ୍ଡିଆ ମାରିବେ ପୁରା। ଯେତେ ବଡ଼ ହେଲେ ବି, ତୁ ଛୋଟ ହେଲେ ବି ସେ ତତେ ମୁଣ୍ଡିଆ ମାରିବେ। ମତେ ବହୁତ ଭଲ ଲାଗେ ମତେ କିଏ ମୁଣ୍ଡିଆ ମାରିଲେ।
ଓ, ଦେନ୍ ତ ଟିଚିଂ ମାନେ ପଢେଇବା ବି ଭଲ ଲାଗେ ନା?
ପଢେଇବାକୁ ବି ଭଲ ଲାଗେ ମତେ। ଛୋଟ ପିଲାମାନଙ୍କୁ ଯୋଉଗୁଡାକ ହଁ, ମୁଁ ମୋ ଭାଇଙ୍କ ପୁଅ ଝିଅଙ୍କୁ ବେଳେ ବେଳେ ବସେଇକିନା ପଢେ ଏଇଟା କର, ସେଇଟା କର।
ମାନେ କେବେ ପଢେଇଛ? ତ ନାଇଁ, ରିଲରେ ବି, ନୂଆ ବୋହୂରେ ବି ତମେ ଟ୍ୟୁସନ କରୁଥିଲ।
ମୁଁ ଟ୍ୟୁସନ କରୁଥିଲି। Yes. ମୋର ଗୋଟେ
ହଁ, ସେଇଟା ତମର ଗୋଟେ ବହୁତ ବଡ଼ ପ୍ୟାସନ୍। ନେକ୍ସଟ ହଉଛି ନୂଆ ବୋହୂ।
ନୂଆ ବୋହୂ ଗୋଟେ ଝିଅ, ଗୋଟେ ଗାଉଁଲି ଝିଅର କାହାଣୀ, ଯିଏକି ଗୋଟେ ମାନେ ଅଲରେଡ଼ି ଜଣେ ବାହା ହେଇସାରିଛି, ତାକୁ ବାହା ହଉଛି, ତା ଲାଇଫକୁ କେମିତି ଆଉ ଥରେ ସେଇ ଖୁସି ସୁଖ ଦେଇପାରିବ ବୋଲି।
ତ ସେଇ ଜିନିଷକୁ ଆକ୍ସେପ୍ଟ କରିବା is the
ଗୋଟେ ଝିଅକୁ କେବେ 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 କୋଉ ଝିଅ ଗୋଟେ ମ୍ୟାରିଡ ପର୍ସନକୁ ଆଉ ଥରେ ମ୍ୟାରେଜ କରିବା ପାଇଁ କେବେ ରାଜି ହବନି। ବଟ୍ ରାଧିକା ଗୋଟେ ଏମିତି ଝିଅ ଯିଏକି ତା ଆଉ ଗୋଟେ ପୁଅର ଗୋଟେ ଯୋଉ ଯିଏ ସୁଖ ଶାନ୍ତି ସବୁ ଭୁଲି ଯାଇଛି, ତାକୁ ଆଉ ଥରେ ଗୋଟେ ସୁଖ ଶାନ୍ତିର ଜୀବନ ଦେବା ପାଇଁ ଆସିଛି, ତା ଲାଇଫକୁ ଆସିଛି। ଆଣ୍ଡ କେବେ ଦଉଛି କେଜାଣି, ଦେଖିବା।
ତ ଏଇଟା ଅଲ୍ because of Satwik, ମାନେ ସାତ୍ୱିକ ସେତିକି ପସନ୍ଦ ରାଧିକାଙ୍କୁ ବୋଲି ହେଇଛି ନା ଆଉ କିଛି ତାର ଇଏ ଅଛି? ମାନେ ସେ କାହିଁକି, ଯିଏ ନୂଆ ବୋହୂ ଆସିଛନ୍ତି, ସେ କାହିଁକି ଏମିତି ଷ୍ଟେପ୍ ନଉଛନ୍ତି?
ସେ ଭାବୁଛି କି ସିଏ ସାଇ ବାବାଙ୍କର ବହୁତ ବଡ଼ ଭକ୍ତ, ତ ସେ ସାଇ ବାବା ଯାହା ସାଇ ବାବାଙ୍କର ପ୍ରବଚନ ଶୁଣିକି ଶୁଣିଛି କି ହଁ, ସେ ଯଦି କିଏ ଗୋଟେ ତା ଲାଇଫକୁ ପୁରା ଭୁଲି ଯାଇଛି, ତା ଲାଇଫରେ କିଛି ନାହିଁ, ତ ତମେ ତାକୁ ଆଉ ଥରେ ଆଣିବାକୁ ଚେଷ୍ଟା କର। ତ ସିଏ ସେଇଥିପାଇଁ ଆଣ୍ଡ ତା ବାପାଙ୍କ ପାଇଁ ସାତ୍ୱିକକୁ ମ୍ୟାରେଜ କରିଛି। ଓ ଏବେ ବି ସେ କିନ୍ତୁ ଚାହୁଁଛି କି ସାତ୍ୱିକ ଲାଇଫକୁ ଆଉ ଥରେ ସେ ଖୁସି ଫେରି ଆସୁ ବୋଲି।
ଚିନ୍ମୟ ସ୍ୱାଇଁ ପଚାରିଛନ୍ତି, କୋ ଆକ୍ଟର କେମିତି ଲାଗୁଛନ୍ତି?
ହଁ, ଭଲ ଲାଗୁଛନ୍ତି।
Saloni Basantara, "Hi Di, what is your real name? I want to be your FB followers." Okay.
My real name Mitali Sargharia and nickname Chulbuli.
ନାଇଁ, ଆପଣ FB ରେ ଅଛନ୍ତି ନା?
ହଁ ୟା, ଅଛି।
ତ ଆରାମ ସେ ସର୍ଚ୍ଚ କରିପାରିବେ ମିତାଲି ସରଘରିଆ And you can follow her.
ମିତାଲି ସରଘରିଆ।
Okay, then next ଯିବା ଚକୋଲେଟ।
ଚକୋଲେଟ ଡେରି ମିଲ୍କ ବହୁତ ପସନ୍ଦ।
ମାନେ
ମୁଁ ସବୁଦିନ ଖାଏ, ସବୁଦିନ ଖାଏ ଚକୋଲେଟ।
ଡ୍ରିମ୍?
ଡ୍ରିମ୍, ବହୁତ ବଡ଼ ଆକ୍ଟ୍ରେସ୍ ହେବାରେ ବହୁତ ଇଚ୍ଛା ଅଛି, ଆଗକୁ ଆହୁରି ଭଲ କରିବାର ଇଚ୍ଛା ଅଛି।
ଓକେ, ଦେନ୍ ବହୁତ ସାରା କ୍ୱେଶ୍ଚନ୍ସ ଆହୁରି ଆସିଛି। ଚିରଞ୍ଜୀବ ରାଉତ, ସବୁ କମେଣ୍ଟ ଶୋ କରୁନି ବୋଧେ ମ୍ୟାମ୍, କ'ଣ ଆଉଥରେ ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ପଢିବୁ। ସିନୁ ନିର୍ମଳା ସାହୁ, "I like you."
Thank you.
ଆଜି କ'ଣ ଖାଇଛ ରାଧିକା? ଇତିଶ୍ରୀ ସାମନ୍ତ।
ଆଜି ମୁଁ ରୁଟି ଖାଇଛି, ମାଛ ତରକାରୀ ଖାଇଛି, ପନିର ତରକାରୀ ଖାଇଛି, ଆଉ ଗୋଟେ କ'ଣ ଖାଇଛି ମନେ ପଡୁନି।
ଟିକେ ଭୁଲକ୍କଡ଼
ଟିକେ ଅଛି।
ଓକେ, ଦେନ୍ ଏବେ ତ ଲଞ୍ଚ ଟାଇମ୍ ଆଉଥରେ ହେଇଗଲାଣି।
ଆଉ ଥରେ ହଁ, ଖାଇବା।
Manoj Esar MJ, you are looking gorgeous.
Thank you.
Pinku Datta, hi.
Hello.
Chiranjeev Pradhan, nice voice.
ହଁ।
ଚିରଞ୍ଜୀବ ଭଲ ଗୀତ ଗାଇଲେ ନା ମିତାଲି? ଓକେ, ଦେନ୍ ଆମେ ଯିବା ନେକ୍ସଟ ସେଗମେଣ୍ଟକୁ। ଆମର ଫ୍ୟୁଚର ପ୍ଲାନିଂ କ'ଣ ରାଧିକା?
ଫ୍ୟୁଚରରେ ମୋର ଇଚ୍ଛା ଅଛି, ଆଉ ଗୋଟେ ମୁଭି କରିବାକୁ ବହୁତ ଇଚ୍ଛା ଅଛି, ଆଉ ଭଲ ଆକ୍ଟ୍ରେସ୍ ହେବାକୁ ବହୁତ ଇଚ୍ଛା ଅଛି।
ତ ମାନେ ସେମିତି ଆକ୍ଟିଂ ଲାଇନରେ ହିଁ ପୁରା ପ୍ୟାସନେଟ୍ ଆକ୍ଟର ସିଏ ପୁରା ଗୋଟେ।
ଆକ୍ଟିଂ ପ୍ୟାସନ୍ କରିବାର ମାନେ
ତ ଏବେ ମାନେ କେମିତି ଲାଗୁଛି ଫିର ବି ନୂଆ ବୋହୂର ଇଏ ଜର୍ଣ୍ଣିଟା ତମକୁ କେମିତି ଲାଗୁଛି? ଫର୍ଷ୍ଟ ଆଉ ଏବେ ଭିତରେ କିଛି ଡିଫରେନ୍ସ ଲାଗୁଛି?
ହଁ, ଫାର୍ଷ୍ଟ ଫାର୍ଷ୍ଟ ଟିକେ କଷ୍ଟ ଲାଗୁଥିଲା ମତେ, କ୍ୟାମେରା ଫେସ୍ କଲେ ଝାଳ ବାହାରି ଯାଉଥିଲା। ଏବେ ସେସବୁ ଟିକେ କମିଗଲାଣି, ଟିକେ କମିଗଲାଣି। ଆଉ ଏବେ ବହୁତ ଭଲ ଲାଗୁଛି। ସମସ୍ତେ ଏତେ କୋଅପରେଟିଭ ଦେଖିକି ମତେ ବେଶୀ ଭଲ ଲାଗୁଛି କି ସମସ୍ତେ ସବୁ ବୁଝଉଛନ୍ତି, ଏମିତି କର, ସେମିତି କର। ସେଇଟା ମୁଁ ବହୁତ ଗ୍ଲାଡ ଫିଲ୍ କରୁଛି ନିଜକୁ କି ଏମିତି ଗୋଟେ ସେଟ୍ ମିଳିଲା, ଏମିତି ଗୋଟେ ସବୁ କୋ ଆର୍ଟିଷ୍ଟ ମିଳିଲେ, ଏମିତି ଡିରେକ୍ଟର ମିଳିଲେ, ଯିଏକି ବହୁତ କୋଅପରେଟିଭ କରୁଛନ୍ତି ମତେ।
ନାଇଁ, ଡରଉନାହାନ୍ତି ତ ତମକୁ?
ନାଇଁ,
ମୁଁ କାହା କଥା କହୁଛି ଜାଣିପାରୁଥିବ, ଯିଏକି ମାନେ ସାତ୍ୱିକ ଆଗ ଇଏ ଥିଲେ।
ହଁ, ଭୂତ ସେ ଡରେଇଲେଣି ବା ମତେ ଏବେ ଏବେ, ବଟ୍ ମିଶିଯିବୁ, ସାଙ୍ଗ ହେଇଯିବୁ।
ମିଶିଯିବ ନା? ତ ତାଙ୍କୁ ସେମିତି ସାଙ୍ଗ କରିକି ହିଁ ତମେ ସାତ୍ୱିକକୁ ଭଲ କରିବାକୁ ଇଏ କରିବ।
କରିବାର ଅଛି, ତା ସାଙ୍ଗରେ ମିଶିକି ହିଁ ସାତ୍ୱିକ ଜୀବନକୁ ସୁଖ ଶାନ୍ତି ଫେରେଇବାର ଅଛି ମତେ।
ଓକେ, ତ ଆହୁରି ବହୁତ ସାରା କମେଣ୍ଟସ୍ ଆସିଛି। Manoj Kumar, "Both are just wow."
Thank you.
Thank you, Manoj. Pinku Datta, nice Chulu.
ଆଚ୍ଛା, ପିଙ୍କୁ ଭାଇ, ମୁଁ ଚିହ୍ନି ପାରିଲି ତମକୁ। ମତେ ଚୁଲୁ ବି ଡାକନ୍ତି।
ଧନଞ୍ଜୟ ବେରା, ଭୋଲୋ ଭାଲୋ।
ଭାଲୋ, ଧନ୍ୟବାଦ।
Bidyadhar Dehury, hi.
Hello Bidyadhar.
Diptikant Padhi, Radhika କ'ଣ ଜାଣିପାରୁଛନ୍ତି?
ନୋ। ହଁ, କିଏ ହେଇଟା ଜାଣି।
ଆଉ ଥରେ ଜଣେଇ ଦିଅନ୍ତୁ, ରାଧିକା ଟିକେ କନଫ୍ୟୁଜ ହେଇଗଲେ।
ଜଣେଇ ଦିଅନ୍ତୁ, କନଫ୍ୟୁଜ ଅଛି ମୁଁ।
କୀର୍ତ୍ତି କିରଣ ପ୍ରଧାନ ଗୁଡି, ଆପଣଙ୍କ ଘର କୋଉଠି?
ମୁଁ ବାରିପଦାରୁ ବିଲଙ୍ଗ କରେ।
ବଟ୍ ସେ ଭୁବନେଶ୍ୱରରେ ଏବେ ରହୁଛନ୍ତି।
ଭୁବନେଶ୍ୱରରେ ଏବେ ରହୁଛି।
Alex Bhiku, smile is killer.
Thank you.
Saloni Basantara, ଏଟା ତ ଆମେ ପଢି ସାରିଛେ। She was asking your real name. Itishree Samantaray କହିଛନ୍ତି, ଆମ ରାଉରକେଲା ଆସ ଦୁର୍ଗା ପୂଜାରେ। Advance Happy Durga Puja.
Sure, sure. And ତମକୁ ବି same to you and sure ଯିବି।
ସୁଟିଂରୁ ଟାଇମ୍ ମାନେ ଟିକେ ଫ୍ରି ଟାଇମ୍ ପାଇଲେ ଦୁର୍ଗା ପୂଜା ଟାଇମରେ ଛୁଟି ବି ମିଳିବ ତ।
ସୁଟିଂରୁ ଫ୍ରି ଟାଇମ୍ ମିଳିଲେ ମୁଁ ରାଉରକେଲା ନିଶ୍ଚୟ ଯିବି। ମତେ ବହୁତ ଭଲ ଲାଗେ ବୁଲିବାକୁ। ମିଳିବ। ମତେ ବୁଲିବାକୁ ବହୁତ ଭଲ ଲାଗେ। ମୁଁ ପୁରା ଓଡ଼ିଶା ବୁଲିବାର ଗୋଟେ ମୋର ଡ୍ରିମ୍ ଅଛି, ମୁଁ ଯିବି।
ଚିରଞ୍ଜୀବ ପ୍ରଧାନ କହିଛନ୍ତି, ଲଭ୍ ବିଷୟରେ ଯାହା କହିଲ ପୁରା ଆବସଲ୍ୟୁଟଲି ରାଇଟ୍।
ଆଉ
ତାଙ୍କୁ ବହୁତ ପସନ୍ଦ ଆସିଲା ତମର ଲଭ୍ର ମାନେ ଯାହା ଡେଫିନେସନ ଥିଲା। Satya Mohanty, super.
Thank you.
Barsha Priyadarshini Suar, Mitali କ'ଣ? ମିତାଲି ସରଘରିଆ।
Mitali Sargharia.
Surname ଶୁଣାଗଲାନି, ସରନେମ୍ ହଉଛି ସରଘରିଆ।
Sargharia.
Engineer Biswajit Behera, hi Chulbuli, you are really Chulbuli.
Thank you.
Dusmant Nayak, your acting ପୁରା ବୋବାଲ।
Thank you.
ପୁରା ଫୁଲ ବୋବାଲ ନା?
ଫୁଲ ବାବା ହର ପଟ୍ଟନାୟକଙ୍କ କଥା ମନେ ପକେଇ ଦଉଛ।
Barsha Priyadarshini Suar, I like your acting in Nua Bohu.
Thank you.
Umashankar Parida, hi, you are looking very beautiful.
Thank you.
Abhijit Behera, hello, so sweet of you. Anita Dhal, by nature you have a great personality.
Thank you.
ତୁମେ କେତେ ସାରା ଫ୍ୟାନ୍ସ ଅଛନ୍ତି, ତମେ ମାନେ ଆଗରୁ କେବେ ଏମିତି
ମୁଁ ଜାଣିନଥିଲି।
ଟିଭିରେ ଯାହା ଆକ୍ଟିଂ କରୁଥିଲ ସେଥିରୁ ତ ଜଣା ପଡୁନଥିବ, ତ ଏମିତି ଲାଇଭ୍ ଏବେ ଆସିବ ତ ମାନେ ଫ୍ୟାନ୍ ମାନଙ୍କ ସାଙ୍ଗରେ ଇଏ କରିବା ପାଇଁ କି ଲାଇଭ୍?
ଆକ୍ଟିଂ କରୁଥିଲି, ଜଣା ପଡୁନଥିଲା। ଯା। ହଁ, ସିଓର।
ନୀଳାଞ୍ଚଲ ବାଦ୍ୟା।
ବାତ୍ରା ନା କଣ?
ବାତ୍ୟା।
ବାତ୍ୟା।
ହାଏ।
Hi, hello Nilanchal.
ସବ୍ୟ ଦାସ, ବାରିପଦାରେ କୋଉଠି ଘର?
ଖୁଣ୍ଟା।
ବର୍ଷା ପ୍ରିୟଦର୍ଶିନୀ ପଚାରୁଛନ୍ତି, are you also in Instagram?
Yeah.
Engineer Biswajit Behera, ମୋ ସହିତ ଫ୍ରେଣ୍ଡସିପ୍ କରିବ? ଏଇଟା ଗୋଟେ
ଇଞ୍ଜିନିୟର ତ ସିଓର କରିବା, ବଟ୍ ଭଲ ଭଲ ପୋଲ ଫୋଲ ବନାଅ।
ମାନେ ଇଞ୍ଜିନିୟର ବୋଲି ଏମିତି ହେଇଗଲା କାହିଁକି ସାଇକାଷ୍ଟିକ ୱେରେ? ଇଞ୍ଜିନିୟର ତ ସିଓର କରିବା, ଏଇଟା ଆମେ ଟିକେ ଜାଣିବାକୁ ଚାହିଁବୁ। ହଁ।
ନାଇଁ, ଆଉ ସେମାନେ ବନଉଛନ୍ତି ନା ଘର ପୋଲ ଫୋଲ, ଆମେ ତାହାରି ଉପରେ ଯାଉଛୁ, କୋଉଠି ପଡି ପଡି ଯିବୁ, କଣ କରିବୁ ତମ ଉପରେ ହାତ, ସେଇଥିପାଇଁ କହୁଛି ହଁ।
ତ ଡରିକି କହିଦେଲ ନାଇଁ କି? ନାଇଁ, ଆମେ ଫ୍ରେଣ୍ଡସିପ ତ ସମସ୍ତଙ୍କ ସହିତ କରିବା କଥା, ଫ୍ରେଣ୍ଡ ସମସ୍ତଙ୍କ ବନେଇବା କଥା ନା।
ସମସ୍ତଙ୍କ ସାଙ୍ଗରେ କରିବୁ, ସମସ୍ତେ ଫ୍ରେଣ୍ଡ।
ଓକେ ରାଧିକା, ଆମେ ମାନେ କମେଣ୍ଟ ସବୁ ତ ଆନ୍ସର କରିବୁ ପରେ, କାହିଁକିନା ଆମ ପାଖରେ ଏବେ ଟିକେ ଟାଇମ୍ କମ୍ ଅଛି and ଟିକେ ଟ୍ରାଫିକ ଜାମ୍ ଯୋଗୁଁ ଲେଟ୍ ବି ହେଇଗଲା।
Sorry, so sorry.
Okay then, ମାନେ last and but not the least, ଏଇଟା ରହିବ ତମର question, last words for your fans, last word କ'ଣ ଫ୍ୟାନ୍ ମାନଙ୍କର?
Love you all. ମତେ ତମେ ବହୁତ ପସନ୍ଦ କରୁଛ, ସେଥିପାଇଁ thank you. And ମୋ ସିରିଏଲ ଦେଖ, ଆଉ କେମିତି ଲାଗୁଛି କମେଣ୍ଟ ବି କର।
ଆଉ ଏବେ ତ ଜାଣିଗଲେ ଆପଣ ରାଧିକାଙ୍କ ମାନେ ଫେସବୁକ୍ ଇଏରେ ବି ଆପଣ ଚାହିଁଲେ ବି କମେଣ୍ଟ କରିପାରିବେ ଫଲୋ କରିକି, ଅର୍ ଏଲ୍ସ ଆମେ ତରଙ୍ଗ ଟିଭିରେ କମେଣ୍ଟ କଲେ ଆମେ ତାଙ୍କୁ ଜଣେଇଦେବୁ କି ରାଧିକା ତମମାନଙ୍କ ଫ୍ୟାନ୍ ମାନେ, ତମ ଫ୍ୟାନ୍ ମାନେ ଏତେ ସାରା ତମକୁ ଭଲ ପାଇବା ଦେଇଛନ୍ତି।
କମେଣ୍ଟ କରିବେ। I love you all.
Okay then, ଆମେ ଏବେ ଟିକେ ସାରିବା, ମାନେ ଅଲରେଡି because late ହେଇଗଲାଣି, ଲଞ୍ଚ ଟାଇମ୍, ରାଧିକା ଯିବେ ଲଞ୍ଚ କରିବାକୁ। ତା ପୂର୍ବରୁ ବିଶ୍ୱଜିତ ବେହେରା କହିଛନ୍ତି, ମୁଁ electrical engineer, not civil engineer.
Oh sorry,
ହଁ, ଠିକ ଅଛି, ଯାହା ବି ହଉ ଆପଣ
ଯୋଉ ଇଞ୍ଜିନିୟର ହୁଅ, ଇଞ୍ଜିନିୟର ତ।
ହଁ। Manoranjan Behera, very nice.
Thank you.
Abinash Parida କହିଛନ୍ତି, your favourite heroes in Bollywood?
Bollywood Varun Dhawan ପା, Varun Dhawan.
Okay then, ଏବେ ସମୟ ଆସିଯାଇଛି, ଆମେ ଲାଇଭକୁ ବନ୍ଦ କରିବାକୁ ପଡ଼ିବ। Next time Radhika sure live ଆସିବେ, ବହୁତ ଆଗରୁ ଆସିବେ, ବହୁତ ସାରା ଫ୍ୟାନ୍ ମାନଙ୍କ ସାଙ୍ଗେ କଥା ହେବେ। ଟିଲ୍ ଦେନ୍ ଦେଖୁଥାନ୍ତୁ ନୂଆ ବୋହୂ, ସୋମବାରରୁ ଶନିବାର ରାତି 8ଟାରେ କେବଳ ତରଙ୍ଗ ଟିଭିରେ। ଜମା ଦେଖିବାକୁ ଭୁଲିବେନି ନୂଆ ବୋହୂଙ୍କୁ ତରଙ୍ଗ ଟିଭିରେ। Thank you, bye.
Bye.